ଚାଷ ଚାଷୀଙ୍କର ଗାଁ ବଳଦୁଆ। ଏଠାରେ 400ରୁ ଉର୍ଦ୍ଧ୍ୱ ଚାଷୀ 500ରୁ ଉର୍ଦ୍ଧ୍ୱ ଏକରର ଚାଷ ଜମିରେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଉତ୍ପାଦିତ ପନିପରିବା ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଲୋକେ। ହେଲେ ଗାଁରେ ଜଳସେଚନ ତଥା ବିକ୍ରି ବଟାକୁ ନେଇ ଲାଗି ରହିଛି ସମସ୍ୟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତର ବଳଦୁଆ ଗାଁ। ବର୍ଷକରେ 12 ମାସ ଏଠାରେ ଚାଷ କାମ କରାଯାଏ। ଗାଁରେ ବିସ୍ତୀର୍ଣ୍ଣ ଚାଷ ଜମିରେ ଏବେ ଫଳୁଛି ପେନ୍ଥା ପେନ୍ଥା ବାଇଗଣ। ପ୍ରତ୍ୟେକ ଗଛରେ 5 କେଜିରୁ ଉର୍ଦ୍ଧ୍ୱ ବାଇଗଣ ଫଳିଛି। କିଏ ପୋଟଳ ଲଗାଉଛି ତ ଆଉ କିଏ ସାର ଦେବାରେ ଲାଗିଛନ୍ତି। ଏଠାରେ ବାଇଗଣ, ଟମାଟୋ, କୋବି, ପୋଇ, କଲରା, ଭେଣ୍ଡି, ପିଆଜ ଆଦି ପନିପରିବା ଚାଷ ହୋଇଥାଏ। ଏଠାରୁ ଉତ୍ପାଦିତ ପରିବା ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ଭୁବନେଶ୍ୱର ଆଦି ସ୍ଥାନକୁ ରପ୍ତାନୀ କରାଯାଏ।
କୌଣସି କିଛି ଆମେ ଟିକେ ପାଇପାରୁନୁ। ଆମେ ତ ଚାଷୀ ଲୋକ, ଚାଷ ନ କଲେ ନ ହେଉଛି। ଆଉ ଟିକେ ବୋର୍ ଫୋର୍ ହେଉନାହିଁ କି ଗାଡ଼ି ବି ଆସୁଛି ଯେ ସେ ଶାଗ ମାରିଷ ସେମାନେ କରୁଛନ୍ତି, ଟିକେ ରେଟ୍ ହେଉନି। ଗୋଟେ ଶୀତଳ ଫିତଳ ଭଣ୍ଡାର ହୁଅନ୍ତା କି ଇଏ ହୁଅନ୍ତା, ଆମେ ରଖିପାରନ୍ତୁ, ଆଗକୁ ବି ବିକିପାରନ୍ତୁ। ତା ବି ନାହିଁ। ଗଭର୍ଣ୍ଣମେଣ୍ଟରୁ ଆମେ କୌଣସି ଗୋଟେ ସୁବିଧା କାହିଁ ଆମେ ପାଇପାରୁନୁ।
ଆମ ଗାଁରେ କମ୍ ସେ କମ୍ 95, ମାନେ 95% ଚାଷୀ ସବୁ, ମାନେ ଅଧିକ ଚାଷୀ ହିଁ ଗାଁରେ ଚାଷ ହିଁ ଅଧିକ ଉତ୍ପାଦନ ହୁଏ। ଆଉ ପନିପରିବା ବାଇଗଣ, ବିଲାତି, ପୋଇ, ଭେଣ୍ଡି, କାକୁଡ଼ି ଏମିତି ବିଭିନ୍ନ ପ୍ରକାର ହେଉଛି। ସେଥିରୁ ଯାହା ଇନକମ୍ ହେଉଛି ସେଥିରେ ଆମର।
କେତେ ଏକର ଜମି କରୁଛନ୍ତି?
ହଁ, 3-4 ଏକର ହେବ।
ତେବେ ବଳଦୁଆ ଗାଁର 5ଟି ସାହିରେ ଥିବା 500 ପରିବାର ବସବାସ କରୁଥିବା ବେଳେ 95 ଭାଗ ପରିବାର କେବଳ ଚାଷ ଉପରେ ନିର୍ଭର କରି ଚଳନ୍ତି। ବାପା ଅଜା ଅମଳରୁ ଲୋକେ ଏଠାରେ ପନିପରିବା ଚାଷ କରି ନିଜ ପେଟ ପୋଷୁଛନ୍ତି। ଗାଁ ନିକଟରେ ବଜାର ସୁବିଧା ନଥିବାରୁ ଉତ୍ପାଦିତ ପନିପରିବା ବିକ୍ରି କରିବାକୁ ଲୋକେ ବାହାର ବଜାର ଉପରେ ନିର୍ଭର କରିଥାନ୍ତି। ଏଥିସହିତ ନିକଟରେ ଶୀତଳ ଭଣ୍ଡାର ନଥିବାରୁ ଉତ୍ପାଦିତ ସାମଗ୍ରୀ ଉଚିତ ମୂଲ୍ୟ ପାଇପାରୁ ନଥିବାରୁ ଚାଷୀ ଅଭିଯୋଗ କରିଛନ୍ତି।
ଏ ଚାଷ ବାଇଗଣ ଚାଷ ହେଇଛି, ବିଲାତି ଆଉ କୋବି ସବୁ, ମାନେ ଭେରାଇଟି ଚାଷ ପୁରା କରାହେଇଛି। ଆଉ ଚାଷ ଆଜ୍ଞା ଆମର ଯେଉଁ କରୁଛୁ, ଆମର ଆଜ୍ଞା ପୋକ ମାତ୍ରା ପୁରା ପ୍ରଚୁର ବଢ଼ିଯାଉଛି। ବିଷ, ଯେକୌଣସି ବିଷ ପକାଇଲା ବେଳେ ବିଷ ଆଉ କାମ କରୁନି। ଆଉ ସେଇଠି ଆମର ଯେଉଁ ଲାଭବାନ ଆମେ ଯେଉଁଟା ଆମେ ହେବା କଥା, ସେଇଟା ଆମେ ହେଇପାରୁନାହୁଁ। ଆଉ ପୋକ ସବୁ ତ ମାନେ ବାଇଗଣ କୁଇଣ୍ଟାଲରେ 50 କିଲୋ ପୋକରା ଚାଲିଯାଉଛି, 50 କିଲୋ ଭଲ, ଆଉ ଅଧାର ଅଧା ଚାଲିଗଲା, ଏଠୁ ଆମେ ଲସ୍ ଖାଇନୁ। ଆଉ ତାପରେ ପାଣି ସୁବିଧା ବି ଆମର ସେମିତି କିଛି ନାହିଁ। ଆଉ ଆମେ ଆଜ୍ଞା 1000 ଫୁଟ, 1500 ଫୁଟ ପାଇପ୍ ପକାଇକି ନଦୀରୁ ଆଣୁଛୁ ପାଣି, କିନ୍ତୁ ସେ ପାଣି ପାଣିଆ ଦୁଇ ପାଣି ମରିଲା ପରେ ନଦୀ ପାଣି ବି ଶୁଖିଲା ହେଇଯାଉଛି। ଆଉ ପାଣି ଅଧା ବେଳେ ଫସଲ ବି ନଷ୍ଟ ହେଇଯାଉଛି। ଆଉ ଏଇଭଳିଆ ମାନେ କେବଳ ଆଜ୍ଞା ଚାଷ କରୁଛୁ ଆଉ।
ତେବେ ଗାଁରେ ଜଳସେଚନ ସୁବିଧା ନଥିବାରୁ 1 କିଲୋମିଟର ଦୂରରେ ଥିବା ନାଳ ପାଇପ୍ ଯୋଗେ ନିଜ ଜମିକୁ ଚାଷୀମାନେ ପାଣି ମଡ଼ାଉଥିବା କହିଛନ୍ତି। ତେବେ ଗାଁରେ ଯଦି କୌଣସି ଗଭୀର ନଳକୂପ ଖୋଳାଯାଆନ୍ତା, ତାହେଲେ ଚାଷୀମାନେ ଉପକୃତ ହୋଇପାରନ୍ତି ବୋଲି ଦାବି କରିଛନ୍ତି।
ଆମ ଗାଁରେ ପାଖାପାଖି 300ରୁ 400 ପରିବାର ଚାଷ ଉପରେ ନିର୍ଭର କରନ୍ତି। ଗାଁରେ ସେମିତି ଚାକିରି ସେମିତି କେହି କିଛି କରିନାହାନ୍ତି, ସବୁ ଚାଷ ଉପରେ ନିର୍ଭର କରନ୍ତି। ପନିପରିବା ମୁଖ୍ୟତଃ ହେଲା ଆମର ପ୍ରଧାନ ଜୀବିକା ଚାଷ ଉପରେ। ଆଉ ଏଇ ପନିପରିବା ବିକିକି ଆମେ ଚଳୁଛୁ, ପରିବାର ଗୁଜୁରାଣ ମେଣ୍ଟାଉଛୁ। ଆଉ ଆମର ଏଠି ବହୁତ ବି ଚାଷ ଇଏରେ ବି ବହୁତ ମୁଖ୍ୟ ସମସ୍ୟା ବି ରହୁଛି। ତାର ଯଦି ଭଲ ହୁଅନ୍ତା, ପ୍ରତିକାର ଭଲ ହେଇପାରନ୍ତା। ମାନେ ପାଣିର ସୁବିଧା ନାହିଁ ଏଠି, ଜଳସେଚନର ସୁବିଧା ନାହିଁ, ଆଉ ରାସ୍ତାଘାଟ ବି ସୁବିଧା ନାହିଁ। ତାପରେ ଆମେ ପରିବା ଯେଉଁ ବିକ୍ରି କରିକି ନେଉଛନ୍ତି, ଆସୁଛନ୍ତି ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱରରୁ ଆସୁଛନ୍ତି ସବୁ ବାହାର ଗାଡ଼ି ଯେଉଁ ଆସୁଛନ୍ତି, ଉଚିତ ମୂଲ୍ୟ ବି ଆମେ ପାଇପାରୁନୁ।
ଆନନ୍ଦପୁରରୁ ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।